ଝାଡ଼ଖଣ୍ଡ ସମେତ ଓଡ଼ିଶା ହେଉଛି କୋଇଲା ଉତ୍ପାଦନରେ ଅଗ୍ରଣୀ ରାଜ୍ୟ। ହେଲେ ଗତ କିଛିଦିନ ହେବ କୋଇଲା ସଙ୍କଟ ନେଇ ବିଦ୍ୟୁତ୍ ଯୋଗାଣରେ ବ୍ୟାଘାତ ସୃଷ୍ଟି ହେବାର ଆଶଙ୍କା ବଢ଼ି ଚାଲିଥିଲା। ରାଜ୍ୟ ସରକାର ଠିକଣା ସମୟରେ ସମୀକ୍ଷା କରି ସଙ୍କଟକୁ ବହୁମାତ୍ରାରେ ଦୂର କରିପାରିଛନ୍ତି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ କୋଇଲା ସଙ୍କଟ ଉତ୍କଟ ନଥିବାରୁ ଶକ୍ତି ସମସ୍ୟା ଦେଖାଯାଉନି। ବାହାର ରାଜ୍ୟରେ କୋଇଲା ଅଭାବ ବା ଠିକ୍ ସମୟରେ କୋଇଲା ପହଞ୍ଚି ପାରୁନଥିବାରୁ ଦୈନିକ 10ରୁ 12 ଘଣ୍ଟା ବିଜୁଳି କାଟ ହେଉଛି। ହେଲେ ଓଡ଼ିଶାରେ ପର୍ଯ୍ୟାପ୍ତ ପରିମାଣର କୋଇଲା ଖଣି ରହିଛି। ଶକ୍ତି ଉତ୍ପାଦନକାରୀ ସଂସ୍ଥାକୁ କୋଇଲା ଯୋଗାଇବା ପାଇଁ ଏମ୍ସିଏଲ୍କୁ ରାଜ୍ୟ ସରକାର ନିର୍ଦ୍ଦେଶ ବି ଦେଇଛନ୍ତି।
ଆମେ କିଛି ଦିନ ତଳେ ଗୋଟେ ମିଟିଂ କରିଥିଲୁ, ପାୱାର ସିଚୁଏସନ୍ ଷ୍ଟେଟ୍ର ରିଭ୍ୟୁ କରାଯାଇଥିଲା ଏବଂ ଅନ୍ୟ ରାଜ୍ୟରେ ଯେମିତି 10 ଘଣ୍ଟା 12 ଘଣ୍ଟା ପାୱାର କଟ୍ ହେଉଛି, କୋଇଲା ଯାଇକି ପହଞ୍ଚି ପାରୁନି, ସେଭଳିଆ ସିଚୁଏସନ୍ ଓଡ଼ିଶାରେ ନାହିଁ। କାରଣ ଓଡ଼ିଶାରେ ଆମର ସବୁ କୋଲ୍ ମାଇନ୍ସ ଗୁଡ଼ା ସବୁ ଓଡ଼ିଶାରେ ଅଛି ଏବଂ ଓଡ଼ିଶାରେ ଯେତେ ପାୱାର ପ୍ଲାଣ୍ଟ ଅଛି ସବୁ ପାୱାର ପ୍ଲାଣ୍ଟକୁ ଯେମିତି ସଫିସିଏଣ୍ଟ କୋଇଲା ଯୋଗାଣ ହେବ ସେ ବିଷୟରେ ଏମ୍ସିଏଲ୍ର ଏମ୍ଡିଙ୍କ ସହିତ ମୁଁ କଥା ହେଇଛି ଏବଂ ତାଙ୍କୁ ଡାଇରେକ୍ସନ୍ ଦିଆହେଇଛି। ଓଡ଼ିଶାରେ କୌଣସି ପାୱାର ପ୍ଲାଣ୍ଟରେ ସେଭଳିଆ ସିଚୁଏସନ୍ ନାହିଁ।
ଅନ୍ୟପଟେ ବାରମ୍ବାର ପଦାରେ ପଡୁଛି କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ କୋଇଲା ଆବଣ୍ଟନ ନୀତି। ବିଦ୍ୟୁତର ଘରୋଇ ବ୍ୟବହାର ପାଇଁ କୋଇଲା ସଠିକ୍ ପରିମାଣରେ ରହିଛି, ହେଲେ ଆଗକୁ ସମସ୍ୟା ଦେଖାଯାଇପାରେ। ରାଜ୍ୟର ଶିଳ୍ପ ସଂସ୍ଥାଗୁଡ଼ିକ ସମସ୍ୟା ଦେଇ ଗତି କରୁଛନ୍ତି। ଶିଳ୍ପ ସଂସ୍ଥାଙ୍କୁ ବାର୍ଷିକ 95 ମିଲିୟନ ଟନ୍ କୋଇଲାର ଆବଶ୍ୟକତା ରହିଛି। ହେଲେ ଏମ୍ସିଏଲ୍ର ବାର୍ଷିକ ଉତ୍ପାଦନ କ୍ଷମତା ହେଉଛି 150 ମିଲିୟନ ଟନ୍। ରାଜ୍ୟର ଶିଳ୍ପ ସଂସ୍ଥାଗୁଡ଼ିକର କୋଇଲା ଆବଶ୍ୟକତା ବଢ଼ିବ, କାରଣ 2030 ସୁଦ୍ଧା ଓଡ଼ିଶାକୁ ଷ୍ଟିଲ୍ ହବ୍ କରିବାର ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଷ୍ଟିଲ୍ ଉତ୍ପାଦନ 30 ମିଲିୟନରୁ 100 ମିଲିୟନ ଟନ୍ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ହେଲେ ଏମ୍ସିଏଲ୍ 150 ମିଲିୟନ ଟନ୍ କୋଇଲାରୁ 65% କୋଇଲା ବାହାର ରାଜ୍ୟକୁ ଯୋଗାଉଥିବାରୁ ଓଡ଼ିଶାର ଶିଳ୍ପ ସଂସ୍ଥା କୋଇଲା ସଙ୍କଟ ଦେଇ ଗତି କରୁଛନ୍ତି। କେନ୍ଦ୍ର ସରକାର ନୀତି ପରିବର୍ତ୍ତନ ନ କଲେ ଓଡ଼ିଶାରେ ଶକ୍ତି ସଙ୍କଟ ଉତ୍କଟ ହୋଇପାରେ।
କେନ୍ଦ୍ର ସରକାର ଆମକୁ ସାହାଯ୍ୟ ଯୋଗାଇ ଦେବା ଦରକାର, କୋଇଲା ଆମକୁ ତ ଯୋଗାଇ ଦେବା ଦରକାର। ବର୍ତ୍ତମାନ ଯେଉଁ ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ କୋଇଲା ନ ମିଳିବା ଫଳରେ ଆମର ବହୁତ ଇଣ୍ଡଷ୍ଟ୍ରି ସଫର କରୁଛନ୍ତି। ସ୍ପଞ୍ଜ ଆଇରନ୍ ୟୁନିଟ୍ ସଫର କରୁଛନ୍ତି, ଅନ୍ୟ ଇଣ୍ଡଷ୍ଟ୍ରି ସବୁ ସଫର କରୁଛନ୍ତି, ଯେତିକି ଆଲୁମିନିୟମ ଇଣ୍ଡଷ୍ଟ୍ରି ସଫର କରୁଛନ୍ତି, ବର୍ତ୍ତମାନ ଷ୍ଟିଲ୍ ଇଣ୍ଡଷ୍ଟ୍ରି ସଫର କରୁଛନ୍ତି। ଯଦି ପ୍ରି ମନସୁନ୍ ହେଇଗଲା, ମନସୁନ୍ ହେଇଗଲା ପରେ ପୁଣି ଆହୁରି କୋଇଲା ସଙ୍କଟ ଅଧିକା ଦେଖାଯିବ, ଯେଉଁଥିରେ ଆମେ ଅଧିକା ହଇରାଣ ହେବା, ଇଣ୍ଡଷ୍ଟ୍ରି ମାନେ ସଫର କରିବେ।
କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ କୋଇଲା ନୀତି ଯୋଗୁଁ ବିଜୁଳି ଦର ବଢ଼ିବ, କାରଣ ବାହାରୁ 10% କୋଇଲା ଆମଦାନୀ ପାଇଁ କେନ୍ଦ୍ର ସରକାର ନୀତି ନିର୍ଦ୍ଧାରଣ କରିଛନ୍ତି। ଓଡ଼ିଶା ଭଳି କୋଇଲା ଉତ୍ପାଦନକାରୀ ରାଜ୍ୟ ଯଦି ବାହାରୁ କୋଇଲା ଟନ୍ ପିଛା 18,000 ଟଙ୍କାରେ କିଣେ, ତେବେ ଆର୍ଥିକ କ୍ଷତି ସହିବାକୁ ପଡ଼ିବ, କାରଣ ତୈଳ ଦର ବଢ଼ିଥିବାରୁ କୋଇଲାର ଲ୍ୟାଣ୍ଡିଂ ଦର ଟନ୍ ପିଛା 20,000 ଟଙ୍କା ହୋଇଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।